ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଲିଲି କୁମାରୀ ବେହେରାଙ୍କ ପ୍ରଚାର। ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ 2 ଦିନ ଥିବା ବେଳେ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀମାନଙ୍କ ପ୍ରଚାର ପାଇଁ ବରିଷ୍ଠ ନେତା ମଇଦାନରେ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ 35 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଲିଲି କୁମାରୀ ବେହେରାଙ୍କ ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ଘୁମୁସର ଜିଲ୍ଲାର ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଲିଟୁନ ଦାସ ଶନିବାର ଜାମୁନି ବୁରୁତୁଳୁ ଗ୍ରାମରେ ପ୍ରଚାର କରିଥିଲେ। ପଥପ୍ରାନ୍ତ ସଭା କରି ଜନସାଧାରଣଙ୍କୁ ମୋଦିଙ୍କ ସ୍ୱଚ୍ଛ ଶାସନ, ରାଜ୍ୟ ସରକାର ବିଫଳତା ବିଷୟରେ କହି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଲିଲି କୁମାରୀ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଞ୍ଚାୟତରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ମନୋନୀତ କରାଯାଉଥିଲା, କିନ୍ତୁ ଏଥର ଗ୍ରାମବାସୀ ପଞ୍ଚାୟତ ଭୋଟ ଦେବେ ବୋଲି ଗ୍ରାମବାସୀଙ୍କ ମନରେ ଉତ୍ସାହ ଦେଖାଦେଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଯୋଉ ଶାସନ ଆଜି ବିଶ୍ୱ ଦରବାରରେ ଭାରତକୁ ଏକ ନମ୍ବର ଆଡ଼କୁ ଟାଣି ନେଉଛନ୍ତି। ଆପଣମାନଙ୍କର ଯୋଉ ଭତ୍ତା ମିଳୁଛି, ସେ ବି ମୋଦିଙ୍କର। ଆପଣଙ୍କ ଗାଁରେ ଯୋଉ NRGS କାମ ହଉଛି, ଯୋଉ ଗରିବ ଭାଇମାନେ ଏ ଅଞ୍ଚଳରେ କାମ ପାଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏ ଯୋଉ ଟାଉଟର, ଦଲାଲ, ଅପାରଗ ସରକାର ଚାଲିଛି।
ନମସ୍କାର। ଏଠାରେ ଉପସ୍ଥିତ ଥିବା ଗୁରୁଜନ ଓ ମୋର ଭଉଣୀମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲି କୁମାରୀ ବେହେରା ଆପଣଙ୍କ ମାନଙ୍କୁ ନମସ୍କାର ଜଣାଉଛି ଆଉ ଅନୁରୋଧ କରୁଛି ଯେ ଆପଣ ଜଣେ ଭଲ ବ୍ୟକ୍ତି ଓ ଭଲ ପ୍ରାର୍ଥୀକି ବାଛିଲେ ଆପଣମାନଙ୍କର ଯିଏ ସୁଖ ଦୁଃଖ ବୁଝିପାରିବ। ସେଥିଲାଗି ମୁଁ କହୁଛି, ଆପଣମାନେ ମୋଦି ସରକାରଙ୍କର ଚିହ୍ନ ଯାହା ପଦ୍ମ ଫୁଲ ଚିହ୍ନ, ତେଣୁ ଆପଣମାନେ ମୋତେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ଯେ ମୋତେ ସେଇଠି ରାମ ମନ୍ଦିର କାମ ଆରମ୍ଭ ହେଲା। ଆଉ ଗୋଟିଏ ଆପଣ ଜାଣନ୍ତି ବୋଲି ଜାଣିଥାନ୍ତୁ, 1947 ମସିହାରେ ଆମେ ସ୍ୱାଧୀନ ହେଲେ।